ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍ ସ୍ୱାଗତ। ଦେଖି ବୋଧେ ଆଉ ଜଣେ ଆମ ସବସ୍କ୍ରାଇବର ପଳେଇ ଆସିଛନ୍ତି, ମୋ ସାଇଡ଼୍ରେ ଅଛନ୍ତି। ଆଜି ଭିଡ଼ିଓ ହେବ ଏଇଠି ଷ୍ଟାର୍ଟିଂ, ତ ଚାଲନ୍ତୁ। ଆଉ ବାବାଙ୍କ ମଠରେ ଆସିକି ପହଞ୍ଚିଗଲି। ମନ୍ଦିର ପୂଜା ହେଇନାହିଁ, ବାବା କ'ଣ କରୁଛନ୍ତି ଦେଖିବା। ବସ ଘରେ, ଚେୟାର ବସ। ଆଉ ବାବା, କ'ଣ ଚାଲିଛି? ପୂଜା ଚାଲିଛି? ଏଇନା ଆସିଲ ବୋଧେ ନା? ଏଇନା ଆଇଲ? ବୋଉ ଏପର୍ଯ୍ୟନ୍ତ ପୂଜା ହେଇନି ତ, ସେ କଥା ମୁଁ ଭାବୁଛି। ଏଠି ଥିଲ ନା ପଳେଇଥିଲ ଘରକୁ? ଥିଲ?
ହୁଁ।
ଘରକୁ ଘରକୁ ପଳେଇଥିଲ?
ଯାଇଥିଲି।
ଆଚ୍ଛା।
ଆଜି ରହିଲି।
ଆଉ ଝିଟିପିଟି ସତ କଥା କହିଲା। ଆଉ ଝିଟିପିଟି ସତ କହିଲା। ଆଉ
କିଏ ସତ କହିଲା?
ଝିଟିପିଟି।
ହଁ, ଝିଟିପିଟି ସତ କହୁଛି ନାଇଁ?
ହଁ ପରା, ବୋବଲେ ମାନେ ସତ କହିଲା। ଆଉ ଏଣ୍ଡୁଅ ଯେମିତି ମୁଣ୍ଡ ଡିଆଁ ଟିଙ୍ଗଉଥିଲା, ମୁଣ୍ଡ ଏମିତି ଏମିତି ହଲଉଥିଲା।
ହଁ, ଇଣ୍ଡ।
ହଁ ନା, ଏଇଠି ନୁଚିଛି ଆଉ।
ଦେଖିବନି ବୋଲି ଆଉ ଇଣ୍ଡ ସେଇଠି ବଇଥିଲା ଆଉ।
ଆଚ୍ଛା।
କହିଲା।
ଆରେ ଦେଖିଛୁ କିରେ, ଏପଟେ ସୈନ୍ୟବାହିନୀ କିଏ ଯାଇଛନ୍ତି?
ମୁଣ୍ଡ ଟିଙ୍ଗାଳି ଗାତେଇ ଯାଉଛନ୍ତି ରେ।
ଏଇଠି ଧରା ପଇଲା ଆଉ ନାଇଁ? ଏଣ୍ଡୁଅ ଦେଖିଲେ ମାନେ ରାଗୁଛନ୍ତି ନାଇଁ? ଚେୟାର ଗୁଡ଼ା ଇଆଡ଼େ ରହିଯାଇଛି।
ଭଙ୍ଗା ଭାଙ୍ଗି କରୁଛନ୍ତି ଦେଖୁନ ମୁଁ।
ନା, ଭଲ କଥା, ସାଇଡ଼ରେ ଥୋଇ ଦେଇଛୁ। କୁଆଡ଼େ?
ଗୋଟେ ପୁରୀରୁ ବିବାହର ଆସିବ ଜରିପୁଟି।
କୋଉଠୁ ଆସିବ?
ପୁରୀରୁ।
କିଏ ବାହା ହଉଛି କି ପୁରୀ?
ହଁ, ଏଇ ଜରିପୁଟିର ଗୋଟେ ଝିଅ ବାହା ହଉଛି।
ତମର କ'ଣ ହବ?
ଏ ଆମ ପୁଅର କ'ଣ ହବ, ମାମୁଁ ଶ୍ୱଶୁର କି କ'ଣ ହବ।
ଆଚ୍ଛା। ଆମ୍ବ ଥିଲା, ସବୁ ଝଡ଼େଇକି ନେଇଯାଇଛନ୍ତି ପୁରା, ଚୋରି କରି ସବୁ ନେଇଗଲେ। ବାବାଙ୍କ ଯୋଉ ଫୋଟକା ହେଇଗଲା ଗୋଡ଼, ହଁ, 15 ଦିନ ହେଲା ଘରେ ଥିଲା ନା, ଆଉ ଏବେ ଆଉଛନ୍ତି ମଠକୁ। ଆଉ ପଇଡ଼ ଗୁଡ଼ା ସବୁ ପାରିକି ନେଇଗଲେ। ଦେଖ କେତେ ପଇଡ଼ ଥିଲା, ପଇଡ଼ ଫଇଡ଼ ଗୁଡ଼ା ପାରିକି ନେଇଗଲେ, ସବୁ ନେଇଗଲେ, ନଣ୍ଡା କରିଦେଲେ ପୁରା। କେହି ନ ରହିଲେ ତ ନେଇଯିବେ ଆଉ, ବୁଝିପାରୁଛ? ଯେ ଯୁଆଡ଼େ ନେଇକି ପଳେଇଲେ। ବାବା ବର୍ତ୍ତମାନ ଆଇଲା ବେଳକୁ ଦେଖିଲା ବେଳକୁ ନଡ଼ିଆ ନାହିଁ କି ଆମ୍ବ ନାହିଁ, ପଇଡ଼ ନାହିଁ, କିଛି ନାହିଁ, ବୁଝିପାରୁଛ ନା? ହାଁ, ଆଉ ସବୁ ନେଇକି ତ ପଳେଇଲେ। ଆଉ ମନ୍ଦିର ନା ବହୁତ ଦୂର ବାଟ ଏଇନା। ସିଆଡ଼େ ଗଲା ମାନେ ସେ ଲୋକଟା ମୋତେ ଚିହ୍ନିଛନ୍ତି ନା, ହେଲା ଡକାଡକି କରିବା ଟାଇମ୍ଟା ମୋର ଏଇନା ଖାଇଯିବେ ନା ସେଠି। ହେଲେ ଆସ ଏଠି ବସ, କଥାବାର୍ତ୍ତା ହେବା। ଚିହ୍ନି ଯାଇଛନ୍ତି ନା ସବୁ ନା, ବେକାର ଖାଲି କଥାବାର୍ତ୍ତା ଖାଲି କରିବେ।
ଖାଇବା ଦେଲେ।
ଆଉ ସିଏ ସେ କଥା ଖାଇବାକୁ ପାଉନାହାନ୍ତି। ଇଏ ଅଛନ୍ତି ଜଗାଳି। ଏ ଆମକୁ କ'ଣ ଦେବେ? ଏ ହନୁମାନ ମନ୍ଦିର ହେଉଥିଲା ବୋଲି ଖିଆ ପିଆ ଟିକେ ହେଇଯାଉଥିଲା। ହଁ।
ସେ ମନ୍ଦିର ଗଲେ, ହନୁମାନ ମନ୍ଦିର ସେ ଭଲ ସିନିୟର ଅଛି।
ସିନିୟର ଅଛି ଯେ ଲୋକ ଗହଳି ଅଧିକ ହେଲେ।
ଲୋକ ଗହଳି ଯୋଉଟା ଯୋଉ ହଉଥିଲା, ଦିଆ
କରିଥିଲି, ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଥିଲି, ସେଇଟା କ'ଣ ଭୁଲ ଭାଲ ଆଡ୍ରେସ୍ ଦିଆହେଇଥିଲା ତ ଚାଲିଲାନି, କାଟିଦେଲି ସେଇଟା, ସେ ଚ୍ୟାନେଲ୍ଟା।
ଯୋଉମାନେ ଯୋଉ ଲୋକ ଯୋଉ ଅନୁଦାନ ହଉଥିଲା, ସେଇ ଟାଇମ୍ ଯାଇଥିଲେ
ଯାଇଥାନ୍ତେ, ହେଲେ ଇଆଡ଼େ ପୁରା କାମ ରହିଗଲା, ମେଡ଼ିକାଲ ଦୌଡ଼ିଲି, ଆଉ ଯାଇପାରିଲିନି।
ସେଥିରେ ତମେ ଯୋଉ କହିଲ ରାତି ପର୍ଯ୍ୟନ୍ତ ଚାଲିଛି ଅନୁଦାନ, ତମେ କହିଲ ନାଇଁ ଆଉ ମିଳିବନି।
ନାଇଁ, ରାତି ନୁହଁ, ସନ୍ଧ୍ୟାବେଳେ 7ଟା ଯାଏଁ ମିଳିବ। କିନ୍ତୁ ମୁଁ ଭାବିଲି ଲୋକ ନଥିବ ନଥିବ ହେଲା, ସେଥିପାଇଁ ମୁଁ ଡାଉଟ୍ରେ ଗଲିନି। ମୁଁ କହିଲି କାଳେ ଗୋଟେ ଫେରିକି ଆସିଲେ ଗୋଟେ ଖରାପ ଲାଗିବ ନା, ସେଥିପାଇଁକା ମୋ ମନ ଧ୍ୟାନ ଦେଲି ନାହିଁ, ବୁଝିଲ?
ବଳକା ଅଛି ନା, ଫେରିବାକୁ ଚାନ୍ସ ନାହିଁ ସେଠି।
ହଁ। ଦେଖୁଛ, ତମେ ଆସିନଥିଲ।
ହୁଁ।
ହଁ, ମେଳା ହେଉଥିଲା ଏଇଟା, ଏଠି ମେଳା ହେଉଥିଲା, ହୋମ ହେଉଥିଲା ଏଇଠି, ହୋମ ହେଇକିରି ଏପଟେ ଭୋଜି ରନ୍ଧା ହେଉଥିଲା।
ଲୋକ ତ ହେଇଥିବେ ଢେରେ।
ହଁ, 100 ଖଣ୍ଡେ ଲୋକ ହେଇଥିଲେ। ଆଉ ସେ ଖନ୍ଦା ହେଇଥିଲେ ବସିଥିଲା ଖନ୍ଦା ସେଟା। ହଁ।
ସେ ସାଇଡ୍ ଆଡ଼େ କୁଆଡ଼େ ଆଣି ଭୋଜି କରିବେ।
ହଁ, ସେପଟେ ଅଛି ଆଉ ଉପରକୁ ଏପଟେ ଗୋଟେ ଅଛି ସିନେରୀ ଜଙ୍ଗଲ ଗୋଟେ ଅଛି, ଦେଖିଛୁ ସେପଟେ ସିନେରୀ ଜଙ୍ଗଲ?
ନା।
ବଢ଼ିଆ ପଥର ପତ୍ର, ବଢ଼ିଆ ସୁବିଧା। ହଁ।
ତାହେଲେ ସିଆଡ଼େ ଯିବା ଭଲ।
ଏ ବଢ଼ିଆ, ଏଇଆଡ଼ୁ ପାଣି ନେଇକି ପଳେଇବ ହେଲା, ସେଇ ଝରଣାରୁ ଝରଣା ପାଣି ଆଣିକି ସେଇଠି କରିବ ହେଲା।
ଚାଲ ଦେଖିବା, ରବିବାର ପର୍ଯ୍ୟନ୍ତ ଯିବା ସିଆଡ଼େ।
ବୁଝିଲ, ମସ୍ତ ଜାଗା।
ରବିବାର ପର୍ଯ୍ୟନ୍ତ ଯିବା।
ହୁଁ, ଭୋଜି କରିବାକୁ ବଢ଼ିଆ ଜାଗା ସେଇଟା ହେଲା।
ରବିବାର ପର୍ଯ୍ୟନ୍ତ ଯିବ।
ଗାଡ଼ିରେ ପାଣି ଧରି ଏକଦମ ଲୋଡ଼ କରିଦେବା, ଧରିକି ଚାଲିବା ସେପଟେ ବୁଲିକି। ଏଠି କେହି କହିବାର ନାହିଁ, ବୁଝିଲ।
କାଲି ଗୁରୁବାର, ଗୁରୁବାର ଯଦି
ଖାଇକି ଆରାମରେ ଶଙ୍ଖ ତଳେ ଶୋଇବା।
ନାଇଁ, ଗୁରୁବାର କାଲି। ଗୁରୁବାର ରବିବାର ପର୍ଯ୍ୟନ୍ତ ଯିବ ବୋଲେ ଆରାମ ବେଶୀ ନାହିଁ, ଟଙ୍କା 150 ଚିକେନ୍ ନେଇକି 2 ଜଣ।
ହୁଁ ହୁଁ
ବିରିୟାନୀ ନେଇଯିବା।
ନାଇଁ, ଚିକେନ୍ ନେବା ଆଉ।
କିଣିପାରିବନି ଚିକେନ୍ ନେବ।
ଏ ବହୁତ ରେଟ୍।
ଅଧିକ ରେଟ୍।
ରେଟ୍ ଅଧିକ ହେବା। ସେ 5G ଗୋଟେ ଆଣିଲେ ହେରି ହେବ ହେଲା, ଆଣିଲେ ହେରି ଅନଲିମିଟେଡ଼ ଡାଟା ଚାଲେ। ହଁ, ବୁଝିପାରୁଛ? ବାବାଙ୍କର ପୂଜା ଆମର ଚାଲିଛି। ଜୟ ଶ୍ରୀରାମ। ପୂଜା ଚାଲିଛି। ସାଙ୍ଗମାନେ, ଯିବା ମନ୍ଦିର ଟିକେ ଦେଖିବା। ଆମର ଜଣେ କଷ୍ଟମର, ଇଏ ସରି, ସବସ୍କ୍ରାଇବର ଆଇଛନ୍ତି ଦେଖିବା ପାଇଁ। ଦେଖିବା। ସବୁ କାମ ଚାଲିଛି ଏଠି। ତ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, କୁକୁର ଛୁଆ ସିକ୍ୟୁରିଟି ଗାର୍ଡ଼ ଅଛି। ଆଉ କୁକୁର ଛୁଆ ଜଗିଛି। ଆଉ ଏଇ ଛୁଆଟା ହଜି ଯାଇଥିଲା, ବୁଝିଲ।
ଏଇଟା।
ହୁଁ, ତାକୁ ଖୋଜି ଖୋଜି ଆଣିଲୁ। ଦେଖ, କାରୁକାର୍ଯ୍ୟ କେମିତି ହେଇଛି ସବୁ ଦେଖ।
ମହାପ୍ରଭୁ ବସିନାହାନ୍ତି?
ମହାପ୍ରଭୁ ସ୍ଥାପନା ହେବେ ଆଉ ହୋମ ଯଜ୍ଞ ଭୋଜି ଫୋଜି ହେବ, ବଡ଼ ଭୋଜି ହେବ, 25ଟା ଭୋଜି, ଠାକୁର ବସିବେ ହେଲା। ଯିବା ନାହିଁ। ସିଆଡ଼େ ଲୋକ ଆସୁଛନ୍ତି।
ସେ ଉପରଟା କହୁଛି କି ବାଟ ଅଛି?
ହୁଁ, ବାଟ ନାହିଁ, ଗାଡ଼ି କେମିତି ଆସୁଛି, ବାଲି କେମିତି ଆସୁଛି, ବାଲି ଫାଲି ସବୁ ଆସୁଛି ନା।
ମନ୍ଦିର ହବ।
ସେଇଟା ମନ୍ଦିର ନୁହଁ, ଘର ହବ, ବାବାଜୀ ଙ୍କର ଘର। ସାମାନ ପତ୍ର ରହିବ, ହଣ୍ଡା ହାଣ୍ଡି, ବାବାଜୀଙ୍କ ଶୟନ କକ୍ଷ, ଲାଟ୍ରିନ୍ ବାଥରୁମ୍ ସବୁ ହବ ସେପଟେ।
ସେଇଠି ନା?
ହଁ।
ଏଇଟା ବୋଧେ ସରକାର ତରଫରୁ ଫ୍ରି ହେଇଛି।
ହୁଁ, ସରକାର ଏଇଟା ଇଏ ହେଇଛି, ଆଇଛି ମନ୍ଦିର କାମ ପାଇଁ ପଇସା, ବୁଝା ନାହିଁ। ସବୁ କାରୁକାର୍ଯ୍ୟ ହବ ଆଉ। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରଟା କେମିତି ହେଇଛି, କମେଣ୍ଟ ଦ୍ୱାରା ଆପଣ ଜଣେଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ମୁଁ ଛୋଟିଆ ଗୋଟେ ୟୁଟ୍ୟୁବର୍, ତ ମୋତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ଆଗକୁ ବଢ଼ାନ୍ତୁ ଆପଣମାନେ। ନିଶ୍ଚିତ ଭାବରେ ନୂଆ ନୂଆ ଜାଗା ଆପଣଙ୍କ ପାଇଁକା ଭେଟିଦେବି। ଚେଷ୍ଟା ଜାରି ରହିଛି, ଚେଷ୍ଟା ବି ମଧ୍ୟ କରୁଛି। ଭିଡ଼ିଓ ଏମିତି ଚାଲିବ। ଯେତିକି ମୋତେ ଟାଇମ୍ ମିଳୁଛି, ସେଇ ଟାଇମ୍ ଭିତରେ ମୁଁ କରୁଛି ଭିଡ଼ିଓ, ଆପଣଙ୍କୁ ଯାହା ଦେଖେଇ ପାରୁଛି। ତ କଣ୍ଟିନ୍ୟୁ ମୋ ଭିଡ଼ିଓଟା ଆପଣମାନେ ଦେଖିବେ। ସରିନି ତାହେଲେ, ପୂଜା ଚାଲିଛି, ସରିନାହିଁ। ମେନ୍ ମନ୍ଦିର ବାକି ପୂଜା କରିବା ପାଇଁ ଚାଲିଲେ। ସୀତାରାମ ମନ୍ଦିର, ଏଇ ମନ୍ଦିରଟା ହେଲା ସୀତାରାମଙ୍କର। ଏଇଗୁଡ଼ା ପୁରା ମାନେ ପୁରା ପରିଷ୍କାର ହେବ ହେଲା। ଏ ପାହାଡ଼ ଇଲାକାଟା ପୁରା କେତେ ବଡ଼ ପାହାଡ଼ ଦେଖ, ସେଠୁ ଲାଗିଛି ସେ ପର୍ଯ୍ୟନ୍ତ, ଏଇଟା ସମାନ ହେବ ପୁରା। ଏ ଯେଉଁ ମଝି ଖଣ୍ଡକ ଯେଉଁ ଘାଇ ଅଛି, ସେଇଟା ପଡ଼ିକି ଧୂଳା ଫୁଳା ପଡ଼ିକି ସମାନ ହେବ ପୁରା। ପଥର ପଥର ପୁରା ସମାନ ହେଇଯିବ ହେଲା, ପକେଇ ହେଇକି ଡଷ୍ଟ।
ଲୋକ ପୁରା ବୁଲିବ।
ହଁ।
ଯାତ୍ରା ଫାତ୍ରା ଦେଖିବେ ନାଇଁ?
ହୁଁ। ପୁରା ଏରିଆ ପୁରା ସମାନ ହେବ। ସମାନ ହେଲେ ସୁନ୍ଦର ଦେଖାଯିବ ଆଉ। ହଁ, ଜାଗାଟା କେମିତି ଭଲ ଲାଗୁଛି ନା ନାଇଁ? ହେଁ, ଜାଗାଟା ଭଲ ଲାଗୁଛି ଟିକେ।
ଖୋଲା ଜାଗାକୁ ପବନ ମାଡ଼ ହବ। 4ଟା ବେଳିଆ ବସିକି ଏଠି ଶୋଇଲେ ବି କେହି କହିବାର ନାହିଁ ହେଲା। ଆସିବ, ଥିରି ଖାଇକି ଗଣ୍ଡି ଏଠି ଶୋଇବ ହେଲା।
ମାଲ ପିଇବାର ଅଛି।
ନାଇଁ ନାଇଁ, 4ଟା ବେଳେ ଯେତେବେଳେ ହାଲିଆ ହେଇକି ପଳେଇ ଆସିଲ ହେଲା, କାମ ଧନ୍ଦା ସାରିକିରି ହେଲା, ଆସିବ ଏଇଠି, ଟାଇଲ୍ ଫାଇଲ୍ ପଡ଼ିଯିବ ତ, ଆସ ଏଇଠି ଗଡ଼ିବ ହେଲା।
ଟାଇଲ୍ ପଡ଼ିଯିବ।
ହୁଁ।
ଥଣ୍ଡା ଲାଗିବ।
ମସ୍ତ ଲାଗିବ, ପବନ ଇଆଡ଼େ ବାଡ଼ିବ ପୁରା ଦକ୍ଷିଣ ପବନ। ହଁ, ଦକ୍ଷିଣ ପବନ ବାଡ଼େଇବ। କମ୍ ପବନ ହେଉଛି ନା ଉପରବେଳା? ହାଇଟ୍ ଜାଗାଟାକୁ ପବନ ମାଡ଼ ହେଉଛି। ବାଉଁଶ ଫାଉଁଶ ସବୁ ପଡ଼ିଛି, କାମ ଚାଲିଛି ସବୁ। ଧୂଳା ପଡ଼ିକି କେତେ ହାଇଟ୍ କରାହେଇ ଦେଖ, ବୁଝିଲ? ଏ ଖାଲ ଥିଲା ଏ ସାଇଡ଼୍ଟା ନା, କେତେ ହାଇଟ୍ ହେଇଛି ଦେଖ। ଭଲ ଏରିଆଟା ନା, ମସ୍ତ ଏରିଆ। ହଁ, ଏ ଖସିକି ପଳେଇଥିଲା ଜାଣିଲ, ଖୋଜି ଖୋଜି ସେ ରେଲବାଇ ବ୍ରିଜ୍ ଆର ପଟୁ ପାଇଲୁନୁ। ସେ ସିଆଡ଼େ ଚୁଇଁ ଘର ଆଡ଼େ ପଳେଇଥିଲା। ଆଉ ସିଆଡ଼େ ଯାଇ ବୁଲିକି ଆଇଲା ସନ୍ଧ୍ୟାବେଳକୁ। ଆଉ ବାବାଜୀ ପୁରା କାବା। ଆଉ ମୋ କୁକୁରଟା କିଏ ନେଇଗଲା ରେ। ମୁଁ କହିଲି, ଆରେ କିଏ ନେଲା କୁକୁର? ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ଆଉଛି। ପଳେଇବା। ଓହୋ। ହୁଁ, ସେ ଦୋକାନରେ ବସିବା ଚାଲ। ପୂଜାପୂଜି ସରିଗଲା, ଦେଖିପାରୁଥିବେ ମନ୍ଦିର।
କୋଉଦିନ ଗୋଟେ ଟିଙ୍କୁ ପାଖରେ ଯାଉ ମା ଆଜ୍ଞା, ଟିଙ୍କୁ ପାଖରେ ଗଲେ ଗାଡ଼ି ଚଲେଇବ ମାନେ ଟିଙ୍କୁ।
ପୂଜା ବର୍ତ୍ତମାନ ସରିଗଲା, ଦେଖିପାରୁଥିବେ କମ୍ପ୍ଲିଟ୍।
ଟିଙ୍କୁ କିଏ ଗୋଟେ ଯାଉ, ଗୋଟେ ଚାଷ କରୁ ମା ଆଜ୍ଞା, ଖାଲୁଆ ଜମି ହଉ।
ତ ଟ୍ରେନ୍ ପଳେଇ ଆସିଲାଣି, ସାଉଣ୍ଡ ଜୋର ହେଲାଣି। ସେଇଭଳିଆ ଭୋଜି ହେବ, 5000 10,000 ଲୋକ ଖାଇବେ, ବୁଝିପାରୁଛ ନା? ହଁ, ଏ ଧୂଳା ଫୁଳା ପଡ଼ିକି ସବୁ ସାଇଜ୍ ହେଇଯିବ ନା, ବୁଝିଲ? ଆଉ ଏଇଠି ଗୋଟେ ମନ୍ଦିର ହବ ହେଲା, ଏଇଭଳିଆ ମନ୍ଦିର ପତକା ଦିଆହବ ହେଲା। ହୁଁ। କାମ ଧୀରେ ଧୀରେ ହେଉଛି ଆଉ ପଇସା ପତ୍ର ଟିକେ ପେମେଣ୍ଟ ହେଲା ତ ପୁଣି କାମ ହେବ ନା। ହାତରୁ ଖର୍ଚ୍ଚ କରି କରୁଛନ୍ତି ଯିଏ କରୁଛି, ପେମେଣ୍ଟ ହେଲା ତ ପୁଣି ପଇସାଟା ଲଗେଇବାକୁ ପଡ଼ିବ ନା ନାହିଁ? ଆଉ କେତେ ହାତରୁ ଖର୍ଚ୍ଚ କରିବ ସେ? ହଁ, ଏ ମନ୍ଦିରଟା ଦେଖୁଛ ନା କ'ଣ ଡିଜାଇନ୍ ହେଇଛି କେମିତି ନା? ବହୁତ ସାରା କାମ ଅଛି। ଏ ସାମ୍ନାଟା ହବ। ପୂଜା ଚାଲିଲା, ଘଣ୍ଟି ବାଜିଲା।